ହାୱା ଟାଇଟ୍, ବଡ଼ ଆଚିଭମେଣ୍ଟ।
ପାହାଡ଼ ଉପରେ ପାହାଡ଼, ପୁଣି ପାହାଡ଼, ତାପରେ ପାହାଡ଼।
ଫଟୋ ହେଇଯାଉ।
ରେ ବାଇଆ, ଜୀବନ ସମୁଦ୍ର ଏ ପାଣି ଢକ୍ ଢକ୍ କରି ପିଇଯା। ତୋ ଭାଗର ଯେତକ ଖୁସି ଅଣ୍ଟି ଭରି ନେଇଯା। ରାତି ବଢ଼ିଲେ ଅନ୍ଧାର ହବ, ଜୀବନ ବି ଟିକେ ଗାଢ଼ ହବ। ଏଇ ତ ସଞ୍ଜ ହେଇନି, ବେଳ ବୁଡ଼ୁ ବୁଡ଼ୁ ତୁ ବି ଟିକେ କାହାରି ଆଖିରେ ହଜିଯା। ଜୀବନ ସମୁଦ୍ର ଏ ପାଣି ଢକ୍ ଢକ୍ କରି ପିଇଯା।
ତ ଯଦି ଆପଣମାନେ ଭାବୁଛନ୍ତି ଯେ ମୁଁ ଗୋଟେ ବ୍ରେକଫାଷ୍ଟ ରାଇଡ଼୍ରେ ଯାଉଛି, ଯେଉଁଟାକି 4-5 ଘଣ୍ଟାର ରାଇଡ଼୍, ତା ପାଇଁ ସବୁଗୁଡ଼ା ବକ୍ସ କାହିଁ କ୍ୟାରି କରୁଛି? ୱେଲ୍, ଯେଉଁଠିକି ଆମେ ରାଇଡ଼୍ରେ ଯାଉଛୁ ସେଇଠୁ କିଛି ବାଟ ଆମକୁ ଚାଲିକି ଯିବାକୁ ପଡ଼ିବ। ତ ସେଇ ଟାଇମ୍ରେ ଆମେ ଆମର ହେଲମେଟ୍ ଆଉ ଜ୍ୟାକେଟ୍ ଫ୍ୟାକେଟ୍ ସବୁକିଛି ଆ ଭିତରେ ରଖିଦେବୁ। ତ ମୋର ମୋ ୱାଇଫ୍ର ଦୁଇ ଜଣଙ୍କର ଜ୍ୟାକେଟ୍, ହେଲମେଟ୍ ସବୁକିଛି ଆ ଭିତରେ ରହିଯିବ। That's all, हो गया ଲକ୍। ବାସ୍ ଲକ୍ କର ଆଉ ଏମିତି ପୁସ୍ କର, ହେଇଗଲା, ଲାଗିଗଲା। ପେଟ୍ରୋଲ କାଲି ରାତିରେ ମୁଁ ପକେଇ ପାରିନି, ତ ଆଜି ପକେଇବି, ରିଫିଲ୍ କରିବା। ସୋ ପ୍ରଥମ ଷ୍ଟପ୍ ଆମର ବ୍ରେକଫାଷ୍ଟ ପଏଣ୍ଟରେ। ବ୍ରେକଫାଷ୍ଟ ଆମେ ଏଇଠୁ ପାଖାପାଖି 50 କିଲୋମିଟର ଦୂରରେ କରିବୁ। ମ୍ୟାକଡି ଅଛି, ମୟାସ ଅଛି। ଆମେ ତ ସକାଳୁ ସକାଳୁ ମ୍ୟାକଡି ମିଳିଲେ ବାଡ଼େଇ ଦେବା, ଆଉ କ'ଣ ଅଛି। ସେଇଆ ପ୍ଲାନ୍ ପ୍ରୋଗ୍ରାମ୍, ଆଉ କ'ଣ। ହର ଭାଇଙ୍କ ଗ୍ଲୋଭ୍ସଟା ପିନ୍ଧିଛି ଯେ ବହୁତ ବଡ଼। ମୋର ଗ୍ଲୋଭ୍ସ ସାଇଜ୍ ହେଉଛି ସ୍ମଲ୍, ହର ଭାଇଙ୍କର ହେଉଛି ଏକ୍ସେଲ୍। ହର ଭାଇ ବଡ଼ ସାଇଜ୍ ଜ୍ୟାକେଟ୍ ଗୋଟେ ଖୋଜିବାକୁ ପଡ଼ିବ। ସକାଳୁ ସକାଳୁ ରାଇଡ଼୍ କରିବା ମଜା ହିଁ ଅଲଗା। ରୋଡ଼୍ସ ବି ଖାଲି ରୁହେ, କ୍ଲାଇମେଟ୍ ପୁରା ଚିଲ୍ କ୍ଲାଇମେଟ୍, ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ଆକ୍ଚୁଆଲି, ବହୁତ ମଜା ଆସୁଛି। ବାସ୍ ରାତିରେ ନିଦ ପୁରା ହେବା ଦରକାର। ୱେଲ୍, କୋଲାର ଯେଉଁଠି ଆମେ ବ୍ରେକଫାଷ୍ଟ କରିବାକୁ ଯାଉଛୁ, ଆପଣମାନେ ସେ ଜାଗା ଜାଣିଥିବେ, ଯେଉଁ ମୁଭି ଆସିଥିଲା KGF, Kolar Gold Fields. Kolar is 18 kilometer from here. So ମୁଭିଟି ଯେଉଁ ଆସିଥିଲା ସେଇଟା ଏଇ କୋଲାର ସିଟି ଉପରେ ବେସ୍ଡ ହେଇଥିଲା। ସୋ ଏଠି ଗୋଲ୍ଡ ମାଇନ୍ସ ଥିଲା ଆଗରୁ, ଏବେ ବର୍ତ୍ତମାନ ନାହିଁ, ବହୁତ ବର୍ଷ ହେଇଗଲାଣି ବନ୍ଦ ହେଇଗଲାଣି। ହର ଭାଇ ବର୍ତ୍ତମାନ ପ୍ଲାନ୍ କରୁଛନ୍ତି MG hectare ନହେଲେ କିଆ ସେଲ୍ଟୋସ୍ର ରିଭ୍ୟୁ ବେଟର୍। ଭଲ ଲାଗୁନି ରେ? ଭିତରଟା ବି ଦେଖନ୍ତୁ, ସିଟ୍ ଗୁଡ଼ାକ ଦେଖନ୍ତୁ। ବର୍ତ୍ତମାନ ଜିନିଷ ହେଉଛି ବ୍ରେକଫାଷ୍ଟର ମେନୁ ହେଉଛି 150 ଟଙ୍କା।
150 ଟଙ୍କା।
କୁନୁ କହୁଛି, କୁନୁ ଭାଇ 150 ଟଙ୍କା ଟିକେ ଶସ୍ତା ହେଇଯିବନି ମାନେ?
ଯଦି ମତେ ଲାଗୁଛି ଟିକେ ଶସ୍ତା ହେଇଯିବ, କାହିଁକିନା ଯେହେତୁ ଆମେ ସୁପର ବାଇକରରେ କ'ଣ ବାଇକର ପାର୍କିଂରେ ପାର୍କ କରିଛୁ, ମିନିମମ୍ 300 ବ୍ରେକଫାଷ୍ଟଟା ହେବା ଦରକାର।
ବ୍ରେକଫାଷ୍ଟ ପାଇଁ
ସବୁ ପେମେଣ୍ଟ କରିବେ ଭାଇ।
ହଁ, ନିଶ୍ଚିତ ମୁଁ ପେମେଣ୍ଟ କରିବି। ହଁ।
ସେ ବିନା ପଇସାରେ କିଛି କରୁନି।
ମୁଁ ବିନା ପଇସା, ଖାଲି ପେଡ୍ ପ୍ରମୋସନ ହବ। ସେଲିବ୍ରିଟି ହେଲା ପରେ ଟିକେ ଆଟିଟ୍ୟୁଡ୍ ବଢିଯାଇଛି।
सो ब्रेकफास्ट में क्या है? बुफे है, 150 रुपीज़। ये आ गया, ମାନେ ଏଇଟା ଆମର ହାଲୁଆ, ମିଠା ହାଲୁଆ। ये कौन? सूजी, मसाला सूजी, उपमा। ये अच्छा बड़ा, ठीक है। इडली, अच्छा ठीक है। इसमें सांबर रेडी, चटनी सही है। इसमें बिसिबेलेबात, चलो खिचड़ी, पोंगल, सब है। और क्या ये? अच्छा ये रायता, thank you. और इस तरफ क्या डोसा भी हो रहा है? क्या डोसा हो रहा है? अच्छा। ସो ବଢ଼ିଆ ମାରିକା ବ୍ରେକଫାଷ୍ଟଟା ହେଲା, ବର୍ତ୍ତମାନ ବାହାରିବୁ।
ପିଆଜ ମୁଢ଼ି ଫୁଡ଼ି ଆସିଛି ନା ନାଇଁ? ଆଜି ମୁଢ଼ି ମିକ୍ସଚର ନାହିଁ। ଓକେ, ସୋ ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସେ ଯେଉଁ ପାହାଡ଼ ସେଇଠି ଅଛି, ସେ ଉପରକୁ ଯିବାର ଅଛି, ସେମିତି ଚାଲି ଚାଲି ଉପରକୁ ଯିବାର ଅଛି। ସୋ ପାଖାପାଖି 15 ମିନିଟ୍ରୁ 20 ମିନିଟ୍ ଟ୍ରେକିଂ ଲାଗିବ। ଆମର ସବୁ ବାଇକ୍ ଗୁଡ଼ା ଏଇଠି ପାର୍କ ଅଛି, ମୋ ବାଇକ୍, ବାକି ସବୁ ବାଇକ୍, ସବୁ ସାଙ୍ଗମାନେ ପୁରା ସେପଟେ ଯାଉଛନ୍ତି। ତ ଦୌଡ଼ିବା ବସ୍। ଗୋପ୍ରୋ ଷ୍ଟେବିଲାଇଜେସନ୍, ଗୋପ୍ରୋରେ ଭ୍ଲଗିଂ ହେଉଛି, ମାଇକ୍ରୋଫୋନ୍ ଏକ୍ସଟ୍ରା ଲାଗିଛି, ତ ଅଡ଼ିଓ କ୍ୱାଲିଟି ଡେଫିନେଟଲି ଭଲ ଆସୁଥିବ।
ଏ ବୁଲୁ ଭାଇ,
ହଁ, ହେଇଯାଉ ହେଇଯାଉ, ଫଟୋ ହେଇଯାଉ। ଆଜି ଆମେ ଦେଖିବା ଲକ୍ଷ୍ମୀନାରାୟଣ ମିଶ୍ରଙ୍କର ଟ୍ରେକିଂ ସ୍କିଲ୍ସ।
ଓକେ।
ହଁ, ଭେରି ବ୍ୟାଡ୍।
ସମସ୍ତେ ସିଧା ଯାଇପାରିବେ।
ଲେଡିଜ୍ ମାନେ ସବୁ ଆଗୁଆ ପଳେଇଲେଣି, ଆମେ କ'ଣ ପଛରେ ରହିବା?
ଏସବୁ ଚୁଟି ଫୁଟି ଉପୁଡୁଥିବ, ଏଇ ପତ୍ରକୁ ନେଇକି କଲେ ଭଲ ହବ।
ଭାଇ, ଆପଣ ମାନି ଦଉଛନ୍ତି ଆଉ। ପତ୍ର ନେଇ କରିବ କ'ଣ?
ଆଉ ପାଣି କରିକି ତେଲରେ, ସୋରିଷ ତେଲରେ ମିଶେଇକି ଲଗେଇବ ମୁଣ୍ଡରେ।
କ'ଣ ସେ ନା କ'ଣ ଜଡ଼ିବୁଟି ନା?
ଜଡ଼ିବୁଟି ନା ହଉଛି ବିଛୁଆତି।
ଏ ପଥରରେ ହାତ ମାରିବନି, ଖସି ଫସି ଯିବ।
ସେଟ୍ କରାଯାଇଛି।
ସେଇଛ ଦେଖ, ସ୍ୱାମୀ ସ୍ତ୍ରୀ ପୁରା ହାତ ଧରା ଧରି ହେଇକି ଯାଉଛନ୍ତି, ରୋମାଣ୍ଟିକ ମୁଡ୍ ପୁରା।
ମୁଁ ଚଢି ପାରୁନି ଭାଇ, ସେମାନେ ଟାଣୁଛନ୍ତି।
ଯାହା କହ, ଏ ଲକ୍ଷ୍ମୀନାରାୟଣ ଭାଉଜ ପୁରା ଆଗରେ।
ପୁରା ପୁରା ଫ୍ରଣ୍ଟ। ସେ ପଥରଟା ଥୋଇକି ଆସିଛି।
ଆମେ ମାନେ ସବୁ ଚଢୁଛୁ।
ଆସ।
ଚଢି ଚାଲିଛୁ।
ଚଢି ଚଢି ଆସ, ହାୱା ଟାଇଟ୍ ହବ ଆଜି। ଡ୍ୟାମେଜ ପୁରା ଆମେ।
ଆଜି ଯାକେ କେହି ପହଞ୍ଚି ପାରୁନାହାନ୍ତି।
Total damage.
ଆଜି ଯାକେ କେହି ପହଞ୍ଚି ପାରୁନାହାନ୍ତି ତୀଖ ଶିଖରରେ।
ଏତେ ହାଇଟ୍ ଯେ ଦେଖାଯାଉନି।
ଫାର୍ଷ୍ଟ ଟାଇମ୍ ପହଞ୍ଚୁଛ ବୋଧେ ନା? କିଲାଟା ବହୁତ ନୁକିଲା ଅଛି ନା।
ସେ ଉପରେ ଦେଖ, ପଥର ଗୁଡା କି ଥୋଇ ଦେଇଛନ୍ତି ଲାଗୁଛି।
ନା ନା, ପ୍ରକୃତରେ ମୋ ଜେଜେଙ୍କର ପ୍ରପର୍ଟି ଥିଲା, ଲାଷ୍ଟରେ ସେଲ୍ କରିଦେଲୁ।
ଆଚ୍ଛା, ଏମିତି ଚଢିବାକୁ ପଡିବ ଦେଖ।
ଜୁମ୍ବା କରୁଛନ୍ତି, ଜୁମ୍ବା।
ଭାଉଜ ଉପରକୁ ଗଲେଣି, ତମେ କରୁଛ କ'ଣ?
ଭାଉଜ ଜୁମ୍ବା କରୁଛନ୍ତି।
This is the good roads, this is off road. We'll take the off road. हम लोग ऑफ रोड प्रेमी है, इसलिए इसी तरफ से जाएंगे हम। ଆମେ ଅଫ୍ ରୋଡରେ ଯିବୁ, ତମ ଭଳିଆ ଭଲ ରୋଡରେ ଯିବୁନୁ। ମିଛ କାହିଁ କହିବ? ଏଇଟା ଅଫ୍ ରୋଡ ଦେଖ, ଓହ୍ଲେଇକି ଆସ ଥରେ, ଟ୍ରାକ୍ ଚେଞ୍ଜ। କ'ଣ ଲାଗୁଛି ତମକୁ? ଭଲ ଲାଗୁଛି?
ମର୍ଣ୍ଣିଂ ୱାକ୍ ହେଇଗଲା।
ମର୍ଣ୍ଣିଂ ୱାକ୍ ହେଇଗଲା। ହଉ, ସବୁବେଳେ ତ ଶୋଉଛ, ଆଜି ଗୋଟେ ମର୍ଣ୍ଣିଂ ୱାକ୍ କର। ଏ ଚଢ଼ ଚଢ଼ ଚଢ଼, ଏ ଅଫ୍ ରୋଡ, ଏ ଅଫ୍ ରୋଡ। ଭାଇ, ପୁରା ଡେଞ୍ଜରସ୍ ଅଫ୍ ରୋଡ। ହାୱା ଟାଇଟ୍। ରେଷ୍ଟ ରେଷ୍ଟ, ଇଞ୍ଜିନ୍ ଗରମ, ଇଞ୍ଜିନ୍ ଗରମ। ପାଣ୍ଡାଳ। ଓହୋ ଓହୋ ରେ ଭାଇ, ଓହୋ, ବଡ଼ ଆଚିଭମେଣ୍ଟ।
ପାହାଡ଼ ଉପରେ ପାହାଡ଼, ପୁଣି ପାହାଡ଼, ତାପରେ ପାହାଡ଼, ବାରମ୍ବାର ପାହାଡ଼।
ପାହାଡ଼, ବହୁତ ସାରା ପାହାଡ଼।
ମୁଁ ଏଟା ଖାଲି ମୁଁ ସମସ୍ତଙ୍କୁ ସାଙ୍ଗରେ ତାଳ ମିଳଉଛି ନା ଆଉ।
ନା ନା, ତାଳ
ଦୌଡ଼ିକି ଏକାଥରେ ଦୌଡ଼ି ପଳେଇ ଆସିବି ଭାଇ। ଶହ ଶହ ହେଲେ ଜାଣିବୁ ମେସିନ୍ ଠିକ୍ ଅଛି, ନହେଲେ ଗଲା 30,000 ଟଙ୍କା ପ୍ରିୟ ପ୍ରଭୁ ଭଳିଆ ଖର୍ଚ୍ଚ କରିବି, ସେ ହେଇଯିବ।
इज्जत का सवाल, इज्जत का सवाल।
इज्जत कहाँ है?
ମୋର ଇଜ୍ଜତ ନାହିଁ ଜମା। ନେଇଯାଅ। ହଁ, ଟଙ୍କା 100 200 ହେଲେ ମୁଢି ମିକ୍ସଚର ଖାଇବା।
ଏ ସବୁ କାଳ୍ପନିକ।
ଏବେ ମୁଁ
ଗୋଟେ ପ୍ରଫେସନାଲ ଗୋଟେ
କମେଡିଆନ।
ଆଜି ତୋର ସଣ୍ଡେ, ଆଜି ଆଗରେ ସାମ୍ନା ଠିଆ ହେଇଥାନ୍ତୁ।
ତୁ ୟୁଟ୍ୟୁବରେ ଅଛୁ, ଝିଅ ଦେବେନି ବେ।
ପୁଅ ଦେବେନି ବେ।
ସବୁ କାଳ୍ପନିକ।
ପୁଅ ଦେବେନି ବେ, ଝିଅ ଦେବେନି କଣ କହୁଛୁ?
ବର୍ତ୍ତମାନ ଆମେ ଘରକୁ ଯିବୁ, ବାହାରିବା ଏଥର। କ'ଣ କୁନୁ, କେମିତି ଲାଗିଲା ସ୍ପଟଟା?
ବହୁତ ବଢ଼ିଆ ଲାଗିଲା। ଆମେ ମାନେ ଅଧା ବାଟରୁ ଅବଶ୍ୟ ଫେରିଲୁ, କିନ୍ତୁ ବହୁତ ବଢ଼ିଆ ଲାଗିଲା।
ପୁରା ଯାଇପାରିଲାନି।
ହଁ, ପୁରା ଉପରକୁ ଯାଇପାରିଥାନ୍ତୁ।
ଡ୍ୟାମେଜ ଲୋକ ସବୁ ଅଛି।
ଡ୍ୟାମେଜ ଲାଗିଲା, ତଥାପି ଜାଗାଟା ବହୁତ ଭଲ ଲାଗିଲା। ଏଠୁ ଭଲଟାକୁ ଭଲ ପାଇକି ପଳେଇଲୁ ଆଉ।
ଭଲ ପାଇ ପଳେଇଲୁ। ଆଇଡି କ'ଣ?
ଟୁକୁନ ବିଶ୍ୱାଳ।
ଟୁକୁନ ବିଶ୍ୱାଳ ଟିକଟକ୍।
ଟୁକୁନ ବିଶ୍ୱାଳ।